ସେଟା ଦୁର୍ଗା ଘିଅ, ଦୁର୍ଗା ଘିଅ।
ହୁଁ।
ଦୁର୍ଗା।
ହୁଁ।
ଦୁର୍ଗା ଘିଅଟା ଭଲ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Gelu blog. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ଶୁଭ ସକାଳ। ତ ଆଜି ମୁଁ ଏବେ ସକାଳୁ ସକାଳୁ ପଳେଇ ଆସିଲି। ଆଗେ ମୋର ଦିନଟି ଆରମ୍ଭ ହେଉଛି ପାରାମାନଙ୍କୁ ଖାଇବାକୁ ଦେବାରୁ। ତ ଏବେ ମୁଁ ପଳେଇ ଆସିଲି ଏବେ ଛାତ ଉପରକୁ ଟିକେ ପାରାମାନଙ୍କୁ ଖାଇବାକୁ ଦେବାକୁ। ତ ଦେଖନ୍ତୁ କେତେ ପାରା ଆସିକି ବସୁଛନ୍ତି। ସବୁଦିନ ସକାଳୁ ମୁଁ ନ ଆସିଲା ଯାଏଁ ସେମିତି ଅନେଇକି ବସିଥିବେ। ମୁଁ ଖାଲି ଛାତ ଉପରକୁ ଆସିବି, ମୋତେ ଦେଖିବେ ମାତ୍ରେ ଯିଏ ଯେଉଁଠି ଥାନ୍ତୁ ଉଡ଼ିକି ଆସିକି ଆଗେ ବସିଯିବେ, ଖାଇକି ଯିବେ। ତ ଆଜି ତ ହେଉଛି ଡୁଡୁର ଜନ୍ମଦିନ, ଆପଣମାନେ ଜାଣିଥିବେ, ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ଡୁଡୁର ଜନ୍ମଦିନରେ ମୁଁ କ'ଣ କ'ଣ କରୁଛି ଆଉ ଡୁଡୁ ବି କେମିତି କ'ଣ କେକ୍ କାଟିବ ସବୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ସକାଳୁ ସକାଳୁ ଏବେ ଭେଦେଇ ଦେଇଛି ଏଠି ଛୋଲେ, ଏଠି ବୁଟଟା, କାଜୁ, ଚାରୁମଗଜ ସବୁ ଭେଦେଇ ଦେଇଛି। ତ ମୁଁ ଗାଧେଇ ପାଧେଇକି ଆସିସାରିଲିଣି। ତ ଡୁଡୁକୁ ନିଦ ମାରିଲାଣି, ତାକୁ ଟିକେ ପୁପୁ ପେଇ ଦେଇକି ତାକୁ ଟିକେ ଶୋଇଦେବି। ତ ମାମା ଅଲରେଡ଼ି ସ୍କୁଲ ପଳେଇଲେଣି, ତ ଛୁଆମାନେ ଚକୋଲେଟ୍ ବି ନେଇ ପଳେଇଲେଣି। ଆଜି ବହୁତ ବି ଡେରି ହେଇଗଲାଣି, ମାନେ ପ୍ରେୟାର ଟାଇମ୍ରେ ହିଁ ଦେବାକୁ ପଡ଼ିବ, ଛୋଟ ଛୁଆ ଏକଜୁଟ ହେଇକି ଥିବେ ସେଇ ଟାଇମ୍ରେ। ତ ଏଠି ଦେଖନ୍ତୁ, ଏବେ ଡୁଡୁ ଶୋଇବ ବୋଲି କାନ୍ଦିଲାଣି। ତ ଆଜି ତା ବାର୍ଥଡେ, ତଥାପି ଦେଖ ତାର କେମିତି ହଗିସ୍ ପିନ୍ଧିକି ଶୋଇଛି। ତ ମୁଁ ଆଗେ ତାକୁ ଟିକେ ଶୋଇଦିଏ, ତାପରେ ତାର ନେକ୍ସଟ କାମ କ'ଣ କରିବା, କାହିଁକିନା ଆମର ତ ବର୍ଷିକିଆ ଯେମିତି କହିଥିଲି ମାନେ ସରିନି ବୋଲି ସେଥିପାଇଁ କୌଣସି ପୂଜା ପାଠ ହେବନି। ତଥାପି ଏଇଟା ଡୁଡୁ ବାପାଙ୍କ ମାମୁଁ ଆଣିଥିଲେ, ସେ ଡ୍ରେସ୍ଟା ଥିଲା, ବଡ଼ ହେଉଥିଲା, ଆର ବର୍ଷ ପିନ୍ଧିଲା, ତ ଏଇ ବର୍ଷ ତାକୁ ଏଇଟା ପିନ୍ଧେଇ ଦେବି ଭାବୁଛି। ତ ଆଉ ସମସ୍ତେ ଯେଉଁ ଡ୍ରେସ୍ଟା ଆଣିବେ, ତ ଆଜି ଜନ୍ମଦିନ ନୂଆ ଡ୍ରେସ୍ଟା ପିନ୍ଧିବନି, ତ ସେଇଟା ଆଜି ପିନ୍ଧେଇ ଦେବି ଆଜି ଭାବୁଛି କେକ୍ କାଟିବାକୁ। ତ ଆଜି ସମସ୍ତେ ୱିଶ୍ କରନ୍ତୁ, ଆଜି ଡୁଡୁର ହେଉଛି ହାପି ବାର୍ଥଡେ। ଡୁଡୁ, ହାପି ବାର୍ଥଡେ ବାବା।
To you. Happy birthday to you. Happy birthday, Bhairavi.
ତ ଏଠି ମୁଁ ଏବେ ଝିଅକୁ ଶୋଇ ଦେଇକି ଆସିଲି। ତ ଟିକେ ଡୁଡୁ ନାଁରେ ଦୀପ ଜାଳିବା ପାଇଁ, ଯେମିତି ଡୁଡୁର ଜନ୍ମଦିନ, ସେଥିପାଇଁ ତା ନାଗି ଟିକେ ଦୀପ ଜାଳିବାର ଅଛି। ତ ସେଥିପାଇଁ ଦୀପ ଜଳେଇ, ମାଲୋ ତୁ ଟିକେ ମୋ ଝିଅ ଦେହ ଭଲ କରିଦେ, ଯେମିତି ଆର ବର୍ଷକୁ ମୋ ଝିଅ ଦେହ ଭଲ ହେଇଯାଉଥାଉ, ସେ ସବୁ ପିଲାଙ୍କ ପରି ବସି ଉଠି ଚାଲିପାରୁ, ଏତିକି ମୋର ପ୍ରାର୍ଥନା। ତ ଆପଣମାନେ ବି ଡାକନ୍ତୁ ଭଗବାନଙ୍କୁ, ତ ମୋ ଡୁଡୁ ଦେହ ଯେମିତି ଭଲ ହେଇଯାଉ। ତ ଏଠି ଦେଖନ୍ତୁ, ମୋ ଡୁଡୁର ଏବେ ତ ପୂଜା ସାରିଦେଲି, ତା ନାଗି ଦୀପ ବି ଲଗେଇଦେଲି। ତ ଏବେ ଡୁଡୁକୁ ସେଇ ମା ହିଁ ଭରସା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ କରୁଛୁ ଆଉ ଡୁଡୁର ଜନ୍ମଦିନ କେମିତି କ'ଣ କରାହେଉଛି। ତ ଆଜି ମା ପୁରା ଆଜି ଦେଖନ୍ତୁ ନାଲି ଫୁଲରେ ପୁରା ଗାଧେଇ ପଡ଼ିଛନ୍ତି, କେତେ ସୁନ୍ଦର ସଜା ହେଇଛନ୍ତି ମା ଆଜି। ତ ଏଠି ଗଣେଶ ବାପାଙ୍କ କତିରେ ବି ଭୋଗ ଲଗେଇଦେଲି। ତ ଡୁଡୁ ବାପା ଚାଲନ୍ତୁ ଦେଖିବେ, ତାଙ୍କର ଏଠି ବାସନ କୁସନ ବାହାର କରିବା ପାଇଁ ଏଠି ସବୁ ଜିନିଷ ଥୋଇଦେଇଛି ରୋଷେଇ ବାସର। ଆଉ ପରିବାପତ୍ର ବି ଦେଖନ୍ତୁ ସେଠି ଆସିକି ବ୍ୟାଗରେ ଥୁଆ ହେଇଗଲାଣି। ଏଇଠି ଇଲୋ ଲୋ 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 ରୁହ, ଏତେ ଗୁଡ଼ାଏ ଜିନିଷକୁ ତମେ ଏକାଥରେ ବାହାର କରୁଛ? ମୁଁ କ'ଣ ରଖିପାରିବି?
ଦୁନିଆରେ ଗୋଟିଏ ୱାର୍ଡ ଟେନସନ୍ ଲାଗେ।
କରିପାରିବିନି।
ଲାଗିନି। ସବୁ ଜିନିଷ
ସଇଲା, ଆଉ ଉପରେ କ'ଣ ଅଛି?
ଟଲରେଟ୍ କରିଦେବି। ମତେ ଜଣେ କହିଦେଲା ଏଇଟା ପାରିବି।
ଦେଖେଇ ପାରିବି।
ତ ଏଠି ଏବେ ମୁଁ କେକ୍ କରିବାକୁ ଘରେ ରେଡ଼ି କରୁଛି। ତ ଏଠି ଦେଖନ୍ତୁ, ମୁଁ ବିସ୍କୁଟକୁ ସବୁ ଗୁଣ୍ଡ କରିଦେଲିଣି, ତା ସହିତ ଅମୁଲ ଗୋଳାଇ ଦେଇଛି। ତ କ୍ଷୀର ନଥିଲା, ସେଥିପାଇଁ ମୁଁ ଅମୁଲ କରିଥିଲି। ତ ଏଠି ଚିନି ତା ମାତ୍ରା ଅନୁସାରେ, ମାନେ ବେଶୀ ମିଠା ହେବନି। ତ ଏଠି ଏବେ ମୁଁ ତିନି ଥାକିଆ ଡୁଡୁର ଯେମିତି କହିଥିଲି, ତା ବାର୍ଥଡ଼େରେ ମୁଁ ତିନି ଥାକିଆ କେକ୍ କରିବି। ତ ସେଥିପାଇଁ ତିନିଟା ପ୍ୟାନ୍ ଆଣି ତାକୁ ଛୋଟ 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 ସାଇଜ୍ କରିକି ଥୋଇ ଦେଇଛି। ତ ଏଠି ଏବେ ସିରପ୍ ମୋର ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ଏବେ ବସେଇବି। ସବୁ ରେଡ଼ି କରିକି ଚକୋଲେଟ୍ ସବୁ ରଖିଦେଇଛି। ତ ପୁରା କେକ୍ଟା ବନି ସାରିଲା ପରେ ଚକୋଲେଟ୍ ସିରପ୍ ତା ଉପରେ ଢାଳିବି। ତ ଏମିତି ହେଲା କଥା। ତ କେମିତି ଲାଗୁଛି କେକ୍ଟି ଆପଣମାନେ ତ ଆଖିରେ ଏବେ ଦେଖୁଛନ୍ତି ଖାଲି, ତ ଦେଖିକି କମେଣ୍ଟ କରିକି କୁହନ୍ତୁ ତ ଭଲ ଲାଗୁଛି କି ନାହିଁ। ତ ଏଇଟା ଡୁଡୁ ପାଇଁ। ତ ଏବେ ଡୁଡୁ ଦେଖନ୍ତୁ ଗାଧେଇ ପାଧେଇ ସାରିଲା। ତା ନାଗି ଏବେ ତା ବାପା ଯେଉଁ ଡ୍ରେସ୍ଟେ ଆଣିଥିଲେ, ସେଇଟା ଏବେ ସେ ପିନ୍ଧି ଦେଇଛି ଫାଷ୍ଟ, କାହିଁକିନା ଗରମ ହେଉଛି ବୋଲି ହାତ କଟା ଡ୍ରେସ୍ ଆଣିଥିଲେ। ତ ଏମିତି ଦେଖନ୍ତୁ, ତ ଡୁଡୁ ହାପି ବାର୍ଥଡେ, ମୁଁ ବହୁତ ଖୁସି। ତ ରେଡ଼ି ହେଇଗଲା ଆମର ଏବେ କେକ୍। ତ 4ଟା ଏବେ ବାଜିଗଲାଣି। ତ ଛୁଆ ବି ଆମର ସବୁ ପଳେଇ ଆସିଲେଣି, ତା ଟ୍ୟୁସନ୍ ଛୁଆ। ତ ଏବେ ଆମର ହାପି ବାର୍ଥଡେ କେକ୍ କଟା ହେବ। Happy birthday to you. Happy birthday, dear Dudu. Happy birthday to you. Happy birthday to you. Happy birthday to you. Happy birthday, dear Dudu.
ଓଲଟା ଧରିଛ ଛୁରୀଟା, ଛୁରୀଟା ଓଲଟା ଧରିଛ।
କାଇଁ କାନ୍ଦୁଥିଲୁ?
ନେ, ହାପି ବାର୍ଥଡେ କେକ୍ ଖାଇଦେ ତୁ ଆଗ।
ନା, କ୍ୟାଣ୍ଡେଲ ଫୁଙ୍କା, କ୍ୟାଣ୍ଡେଲ ଫୁଙ୍କିଆନି।
ହେଇଗଲା, ଫ୍ୟାନଟା ଲଗେଇଦେଲି।
କ୍ରିଶୁ, ଡୁଗୁ ଡୁଗୁ।
କାଟିଦିଅ।
କଥା କହିଦେଲେ।
ଡୁଗୁ।
ଇଏ ଆରାଧ୍ୟା ଆସିଛି ନା?
ହଁ, ସବୁ ଅଛନ୍ତି। ହେଇ ହେଇ ହେଇ, ଏଇ ଆରାଧ୍ୟା, ଏଇଠି ଆମର ଟୁଇ, ଏଇଠି ଆମର ସୁନା। ଇଏ ଗୋଟେ ବାର୍ଥଡେ ଗାର୍ଲ ଅଛି, ହାପି ବାର୍ଥଡେ ଗାର୍ଲ ଇଏ ଆମର।
ଏଇ I, ତୁ ଟିକେ କାଟିଦେ।
ଆ ତୁ ଆ, ତୁ ଚାଲ ଚାଲ।
ତୋର ତୋର ଦେବି, ଖାଇସାରିନୁ, ଖାଇସାରି।
କ'ଣ ପଛରେ କହିବୁ? ଦେ, ଖାଇଦେ, ଆମେ ଖାଇଦେ।
ସରିଲା କି ଦେବି।
ତ ସବୁ କାମ ଦାମ ସରିଗଲା। ରାତି ସେ 10:30 ବାଜିଗଲାଣି। ଦେଖନ୍ତୁ, 10:30 ବାଜିଗଲାଣି। ତ ପ୍ରାୟ ସବୁ ଜିନିଷ ସରିଗଲା। ତ ଆମେ ଏବେ ତିନି ଜଣ ଖାଇନୁ। ଘର ପୋଛାପୋଛି କାମ ସରିଗଲା। ଏଠି ଦେଖନ୍ତୁ, ଯେଉଁଠି ଯାହା ରଖିବା କଥା ସବୁ ଘର ପୋଛାପୋଛି କରି ସବୁ କାମ ଦାମ ସରିଲାଣି। ତ ଏବେ କିଏ କ'ଣ ଦେଇଛନ୍ତି ସେଇଟା ମାମା ଦେଖୁଛନ୍ତି। ଚାଲନ୍ତୁ ଆମେ ଦେଖ। ତ ଘରର ସବୁ କାମ ଦାମ ସାରିକିନା ଆମେ ପଳେଇ ଆସିଲୁଣି। 11ଟା 10-15 ହେଲାଣି। ତ ଶୋଇବା ପାଇଁ। ତ ଏଠି ବାପ ଝିଅ ଏଠି ମାନେ ଏଠି ତାଙ୍କର ଟୁପୁରୁ ଟୁପୁରୁ କଥା ପର୍ଯ୍ୟନ୍ତ ସରିନି। ଏତେ ଥକା ଲାଗିଲାଣି, ତଥାପି ତାର କାମ ସରିନି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି କହୁଛି, ଡୁଡୁର ଆଜି ଜନ୍ମଦିନ, ତ ପ୍ଲିଜ୍ ତାକୁ ଟିକେ ହାପି ବାର୍ଥଡ଼େ ଜଣେଇଦେବେ। ତ ମୋ ଖୁସି ହେଉ କି ତା ଖୁସି ପାଇଁ, ଯାହା ପାଇଁ ବି ହେଉ, ଟିକେ ତାକୁ ଜଣେଇଦେବେ। ତ ରହୁଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।